ମାଡ଼ି ଆସୁଛି ବାତ୍ୟା ଦାନା। ଦାନାକୁ ଦେଖି ବେଶ ପ୍ରସ୍ତୁତ ହେଲାଣି ପ୍ରଶାସନ। ଆମେ ଅଛୁ କୃଷ୍ଣପ୍ରସାଦ ବ୍ଲକ ଭିତରେ, କୃଷ୍ଣପ୍ରସାଦ ବ୍ଲକର ଏବଂ ସାଇକ୍ଲୋନ୍ ସେଣ୍ଟରରେ। ସେଠାରେ କିଭଳି ଭାବରେ ରହିଛି ସ୍ଥିତି, ତାର ସ୍ଥିତି ଅନୁଧ୍ୟାନ କରିବା। କାହିଁକିନା ଯେତେବେଳେ ବାତ୍ୟା ଆସେ, ଏହି ସବୁ ଘରମାନଙ୍କୁ, ବାତ୍ୟା ଘରମାନଙ୍କୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ଲୋକ ସୁରକ୍ଷିତ ଭାବରେ ରହିପାରିବେ। ଆପଣଙ୍କୁ ସିଧାସଳଖ ସ୍ଥିତି ଦେଖେଇବି କେଉଁଭଳି ଭାବରେ ପ୍ରଶାସନ ସୁରକ୍ଷା କରିଛି ବାତ୍ୟା ଘରକୁ। କାହିଁକିନା ଯେତେବେଳେ ବାତ୍ୟା ଆସିବ, ବନ୍ୟା ଆସିବ, ସେତେବେଳେ ସେମାନେ ଏଇ ଘରକୁ ହିଁ ଆଶ୍ରୟସ୍ଥଳୀ ଭାବରେ ରହିବେ, ଯାହା ସରକାରଙ୍କ ପକ୍ଷରୁ କରାଯାଇଛି ଘର। ଯେଉଁ ବାତ୍ୟା ଘର, ବାତ୍ୟାକୁ ସୁରକ୍ଷା ଦେବା ପାଇଁ ଏଇ ଘର ଥାଏ ଏବଂ ଲୋକମାନଙ୍କୁ କଚ୍ଚା ଘର ଯେଉଁଠାରେ ଥାଏ ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯିବ। ଏବଂ ଆମ ସହିତ ସେଥିରେ ବାତ୍ୟା ଘର ଭିତରେ କିଛି ଲୋକ ଅଛନ୍ତି। ମୁଁ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଇଏ ହେଉଛି ତା'ର ପ୍ରକୃତ ଚିତ୍ର। ଯଦି ଆପଣ ଦେଖୁଥିବେ, କେବଳ ବାତ୍ୟା ଆସିଲେ ହିଁ ବାତ୍ୟା ଘର କଥା ମନେ ପଡ଼େ ପ୍ରଶାସନର। ଏ ହେଉଛି ତା'ର ପ୍ରକୃତ ଚିତ୍ର। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କେଉଁଭଳି ଭାବରେ ଅସଜଡ଼ା ଭାବରେ ଭଙ୍ଗା ଭଙ୍ଗି ହୋଇ ପଡ଼ି ରହିଛି। ୟାର ପୁରା ଦୃଶ୍ୟ, ସମ୍ପୂର୍ଣ୍ଣ ଦୃଶ୍ୟ ରହିଛି। ଆମ ସହିତ ସେଇ ଗ୍ରାମର ଗ୍ରାମବାସୀ ଅଛନ୍ତି। କାହିଁକିନା ଇଏ ଯେତେବେଳେ ହୁଏ ବନ୍ୟା ବାତ୍ୟା ଯେତେବେଳେ ଆସେ, ସେହି ସମୟରେ ସେ ସବୁ ଅନେକ ଥର ଏଇ ଯେଉଁ ବାତ୍ୟାକୁ ସମ୍ମୁଖୀନ କରିଥାନ୍ତି ଏବଂ ବାତ୍ୟାର ରୂପ ମଧ୍ୟ ଦେଖିଥାନ୍ତି। ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ତାଙ୍କୁ ପଚାରିବା କ'ଣ ରହିଛି ପ୍ରକୃତ ଘଟଣା, କ'ଣ ଥାଏ, କାହିଁକି ସେମାନେ ଏଇଭଳି ଅବସ୍ଥାର ସମ୍ମୁଖୀନ ହୁଅନ୍ତି। ଆଜ୍ଞା, କ'ଣ ରହିଛି ଏଇ ଯେଉଁ ପ୍ରକୃତ ଘଟଣା, କ'ଣ ରହିଛି? ଆଉ କିଛି ଦିନ ପରେ ବାତ୍ୟା ଆସିକି ମାଡ଼ ହେବ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଯେହେତୁ ଚିଲିକା କୂଳରେ ରହିଛନ୍ତି, କ'ଣ କହିବା?
ଆମର ଏ ବାତ୍ୟା ସବୁ ଦେଖିଛୁ ଆପଣ, କବାଟ ଭାଙ୍ଗି ପଡ଼ିଛି, ଲାଟ୍ରିନ୍ ତାର ସବୁ ପାଇପ୍ ତାର ସବୁ ଜିନିଷ ଭାଙ୍ଗିକି ପଡ଼ିଛି, ସେସବୁ ସୁବିଧା ହେଇପାରୁନି। କିନ୍ତୁ ଆମେ ଚାହୁଁଛୁ ଆଗେ ସେଇଟାକୁ ସୁବିଧା କରାଯାଉ, ଆମର ଲୋକଙ୍କୁ ତୁରନ୍ତ ଉଠାଯିବ। କାହିଁକିନା ବାତ୍ୟା ଆସୁଛି, ଲୋକଙ୍କୁ ସମସ୍ତ ଭୟ, ବାତ୍ୟା ଗଲେ ସମସ୍ତଙ୍କୁ ପୁରା ଭୟ ଲାଗୁଛି। ସେଇଥିପାଇଁ ଆମେ ତୁରନ୍ତ ପ୍ରଶାସନ ଆଜ୍ଞା ସାହାଯ୍ୟ ମାଗୁଛୁ, ଆପଣ ଏଇ ବ୍ୟବସ୍ଥା ତୁରନ୍ତ କରନ୍ତୁ। ଲୋକଙ୍କୁ ଏଇଠି ପାଣି ଦିଆ ଯୋଗାଯାଉ, ଏଇଠି କରେଣ୍ଟ ଯୋଗାଯାଉ, ଏଇଠି ଲାଟ୍ରିନ୍ ବ୍ୟବହାର କରାଯାଉ। କାହିଁକିନା ଗୋଟେ ଲୋକ ଆଜ୍ଞା ରାତି ହେଇଯିବ, ରାତି ଅଧଘଣ୍ଟା ଶୀଘ୍ର ବାହାରେ ଯାଇପାରିବ, ଯଦି ରାତି ସମୟରେ ବାତ୍ୟା ଲାଗିବ, ପବନ ଜୋରେ ହେଇଯିବ, ସେ ଝାଡ଼ା ଯଦି ବସିବ ପାସ୍ ବାହାରେ ବାହାରେ ନା କ'ଣ, ଲାଟ୍ରିନ୍ଟା ଥିଲା, ଲାଟ୍ରିନ୍ଟା ଅଛି, ମୁଁ ଟିକେ ଯିବି, ପରିଷ୍କାର ହେଇପାରିବି, ସବୁ ସଫାସୁତୁରା ହେଇପାରିବ, ଆସିକି ରହିପାରିବ। କିନ୍ତୁ ଆମେ ଚାହୁଁଛୁ ତୁରନ୍ତ ପ୍ରଶାସନ ଆଜ୍ଞା ଏଇ ବ୍ୟବସ୍ଥା କରାଯାଉ।
ଯାହା ଚିତ୍ର ଆମେ ମଧ୍ୟ ପରଖିଥିଲୁ, ବାତ୍ୟା ଘରର ଚିତ୍ର ପରଖି ପରଖୁ ଆମ ଆଖିରେ ପଡ଼ିଥିଲା ଜଣେ ପ୍ରଶାସନିକ ବାବୁ ମଧ୍ୟ ଏଠାରେ ଆସିକି ପହଞ୍ଚିଛନ୍ତି। ଯେହେତୁ ସମୁଦ୍ର କୂଳିଆ ଅଞ୍ଚଳ ଥାଏ, ସେଠାକାର ଆସିକି ପହଞ୍ଚିଛନ୍ତି। ତାଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା ଚେଷ୍ଟା କରିବା ଏବଂ ତାଙ୍କୁ ପଚାରି ବୁଝିବା ପ୍ରକୃତର ଘଟଣା କ'ଣ ରହିଛି, କେଉଁଭଳି ଭାବରେ ଏ ଯେଉଁ ଦୃଶ୍ୟ ରହିଛି। ଆଜ୍ଞା, ଏ ଯେଉଁ ଦୃଶ୍ୟ ରହିଛି ଆମେ ମଧ୍ୟ କ୍ୟାମେରାରେ ଦେଖିଲୁ, ଅନେକ ଥର ଗ୍ରାମବାସୀ ମଧ୍ୟ ଯାହା ଅଭିଯୋଗ କରୁଛନ୍ତି, ଏ ଯେଉଁ ପୁରା ଚିତ୍ର ରହିଛି, କାହିଁକିନା ସେମାନେ ମଧ୍ୟ ଫନି ସମୟରେ ଏଠାରେ ଥିଲେ ଏବଂ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିନ୍ତୁ ଏବେ ମଧ୍ୟ ଯେତେବେଳେ ବାତ୍ୟା ଆସୁଛି, କିନ୍ତୁ ସେମାନେ ବାତ୍ୟା ଘରକୁ ଆସିବାକୁ ଚାହୁଁନାହାନ୍ତି, ଯେହେତୁ ଅନେକ ଅସୁବିଧା ରହିଛି। କ'ଣ କହିବା, ସେଟା କେମିତି ସୁଧୁରିଯିବ?
ଆଜ୍ଞା, ଘର ଗୁଡ଼ିକ ତ ପ୍ରାୟ ପରିଷ୍କାର ଠିକ୍ ଅଛି, କିନ୍ତୁ ଆମର ଲାଟ୍ରିନ୍ ଆଉ ଏଗୁଡ଼ିକ ଟିକେ ଡ୍ୟାମେଜ୍ ଅଛି। ତାପରେ ପାଣି କନେକ୍ସନ୍ଟା ନାହିଁ। ମୁଁ ଶୀଘ୍ର ସାର୍ଙ୍କୁ ଏ ବିଷୟ ଅବଗତ କରିଦେଇଛି। ସାର୍ ସେଗୁଡ଼ାକ ଖୁବ୍ ଶୀଘ୍ର ସମାଧାନ ହେଇଯିବ।
ଯେହେତୁ ସମାଧାନର ପ୍ରତିଶ୍ରୁତି ମଧ୍ୟ ମିଳିଛି, ଆମେ ମଧ୍ୟ ଏ ଯେଉଁ କୃଷ୍ଣପ୍ରସାଦ ବିଡ଼ିଓ ଅମିୟ କୁମାର ପଣ୍ଡା ରହିଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ସେ ମଧ୍ୟ କହିଛନ୍ତି ବାତ୍ୟା ଘର ନଥିଲେ କ'ଣ ହେଲା, ଅନେକ ସମୟରେ ସ୍କୁଲ ଘର ଗୁଡ଼ାକ ମଧ୍ୟ ତିଆରି ହୋଇକି ରହିଛି ଏବଂ ସଜାଗ ହୋଇକି ରହିଛି। କେଉଁଭଳି ଭାବରେ ଲୋକଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ବାତ୍ୟା ମୁକାବିଲା ପାଇଁ କୃଷ୍ଣପ୍ରସାଦ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ଓଟିଭି।